ମା ମଙ୍ଗଳା। ସ୍ୱାଗତ କରୁଛି ଆପଣଙ୍କୁ ଆମ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତି ଓ ସମ୍ବାଦକୁ। ନବରାତ୍ରିର ଚତୁର୍ଥ ଦିବସରେ ମାତା କୁଷ୍ମାଣ୍ଡାଙ୍କର ପୂଜା କରାଯାଏ। ମାତା କୁଷ୍ମାଣ୍ଡା କିଏ, କିପରି ଭାବରେ ତାଙ୍କର ଉତ୍ପତ୍ତିର କାହାଣୀ ପୁରାଣମାନଙ୍କରେ ବର୍ଣ୍ଣନା ରହିଛି, ସେ କେଉଁପରି ଗୁଣମାନଙ୍କୁ ଧାରଣ କରିଛନ୍ତି, ତାଙ୍କୁ ସାଧକ ପୂଜା କଲେ କେଉଁ ସବୁ ଫଳକୁ ପ୍ରାପ୍ତ କରିଥାଏ ତଥା ଦେବୀଙ୍କୁ କେଉଁ ମନ୍ତ୍ରରେ ଧ୍ୟାନ କରିବା ଉଚିତ, ଦେବୀଙ୍କୁ କ'ଣ ଭୋଗ ଲଗାଇବା ଉଚିତ, ସେ ସମସ୍ତ ପ୍ରଶ୍ନର ଉତ୍ତର ପାଇବା ପାଇଁ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତା ଛଡ଼ା ଆଗକୁ ବଢ଼ିବା ପୂର୍ବରୁ ଆମ ଚ୍ୟାନେଲ ସଂସ୍କୃତି ଓ ସମ୍ବାଦକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଆସୁଥିବା ନୋଟିଫିକେସନ୍ ଅପସନ୍ରେ ଅଲ୍ ବୋଲି ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ଆପଣ ଆସୁଥିବା ଆମ ରେଗୁଲାର ଭିଡ଼ିଓମାନଙ୍କର ଅପଡ଼େଟ୍ସ ପାଇପାରିବେ। ଦର୍ଶକ ବନ୍ଧୁ, ନବରାତ୍ରିର ଚତୁର୍ଥ ଦିବସରେ ମାତା ଦୁର୍ଗା କୁଷ୍ମାଣ୍ଡା ରୂପରେ ପୂଜିତା ହୁଅନ୍ତି। ନବଦୁର୍ଗାମାନଙ୍କ ମଧ୍ୟରେ ଦେବୀ କୁଷ୍ମାଣ୍ଡା ଚତୁର୍ଥା। ବ୍ରହ୍ମାଣ୍ଡର ଜନ୍ମ ମାତା କୁଷ୍ମାଣ୍ଡାଙ୍କ ସ୍ମିତହାସରୁ ହିଁ ହୋଇଥିଲା। ହଁ, ମାତାଙ୍କ ମନ୍ଦ ମନ୍ଦ ହସରୁ ହିଁ ବ୍ରହ୍ମାଣ୍ଡର ଉତ୍ପତ୍ତି ହୋଇଥିଲା ବୋଲି ପୁରାଣମାନଙ୍କରେ ବର୍ଣ୍ଣନା ରହିଛି। ଏହା ସେ ସମୟର କଥା ଯେତେବେଳେ ଚତୁର୍ଦିଗରେ ଅନ୍ଧକାର ହିଁ ଅନ୍ଧକାର ବ୍ୟାପ୍ତ ଥିଲା। ସୃଷ୍ଟିରେ କେଉଁଠାରେ ମଧ୍ୟ ଟିକେ ମାତ୍ର ଜୀବନର ଚିହ୍ନ ମାତ୍ର ନଥିଲା। ଥିଲେ ଖାଲି ଶୂନ୍ୟ ସ୍ୱରୂପ ମହାକାଳ ଏବଂ ତାଙ୍କର ମୂଳ ପ୍ରକୃତି। ସ୍ମିତହାସୀ ସ୍ତ୍ରୀ ହିଁ ପ୍ରତୀକ ଏକ ସୁଖୀ ଓ ସମ୍ପନ୍ନ ପରିବାରର ଏବଂ ମାତା ପ୍ରକୃତିଙ୍କ ପାଇଁ ପରିବାର ସମ୍ପୂର୍ଣ୍ଣ ସୃଷ୍ଟି। ମହାଦେବଙ୍କ ସାନ୍ନିଧ୍ୟରେ ତାଙ୍କର ସ୍ମିତହସ ହିଁ ସମସ୍ତ ଅନ୍ଧକାରକୁ ଦୂର କରି ଏକ ନବୀନ ସୃଷ୍ଟିକୁ ଜନ୍ମ ଦେଲା। ମାତା ହିଁ ନିଜ ମନ୍ଦ ମନ୍ଦ ହସ ଦ୍ୱାରା ସମସ୍ତ ସୃଷ୍ଟିକୁ ପ୍ରକଟ କରିଦେଇଥିଲେ। ପୃଥିବୀ, ଚନ୍ଦ୍ର, ଗ୍ରହ, ତାରକା, ଆକାଶଗଙ୍ଗା ସବୁକିଛି ମା ସୃଷ୍ଟି କରିଦେଇଥିଲେ। କିନ୍ତୁ ସୃଷ୍ଟିର ସଞ୍ଚାଳନ ପାଇଁ ସୂର୍ଯ୍ୟଙ୍କ ପ୍ରକାଶର ଆବଶ୍ୟକତା ଥିଲା, କାରଣ ସୂର୍ଯ୍ୟ ହିଁ ସକଳ ଶକ୍ତିର ଆଧାର। ତେଣୁ ମାତା ଜଗଜ୍ଜନନୀ ନିଜର ଏକ ଅଂଶକୁ ସୂର୍ଯ୍ୟଙ୍କ ମଧ୍ୟଭାଗରେ ଅବସ୍ଥାପିତ କଲେ ଏବଂ ତାର ଜୀବନଦାୟିନୀ ଓ ଉର୍ଜାର ପ୍ରକାଶର ସ୍ରୋତ ରୂପେ ସେହି ଦେବୀ ଅଧିଷ୍ଠିତ ହେଲେ। ସେହି ଦେବୀ ହିଁ ହେଉଛନ୍ତି ମାତା କୁଷ୍ମାଣ୍ଡା। କୁଷ୍ମାଣ୍ଡା ଅର୍ଥାତ୍ ଏକ ପାଚିଲା କଖାରୁ ଭଳି ନାରଙ୍ଗୀ ରଙ୍ଗର ହେଉଛନ୍ତି ଏହି ଦେବୀ। ତାଙ୍କ ଶରୀରରୁ ସର୍ବଦା ଅତ୍ୟନ୍ତ ଆଭା ଓ ତେଜ ଗୁଡ଼ିକ ନିର୍ଗତ ହେଉଥାଏ। ତେବେ ସେପଟେ ଯେତେବେଳେ ମହାଦେବୀ ପାର୍ବତୀ ଶିବଙ୍କୁ ବିବାହ କରି କୈଳାସରେ ପହଞ୍ଚିଲେ ଏବଂ ଚନ୍ଦ୍ରଘଣ୍ଟା ରୂପରେ ସମସ୍ତ କୈଳାସର ସୁରକ୍ଷା କରିଥିଲେ, ତାପରେ ସମସ୍ତ ଗଣ, ଗନ୍ଧର୍ବ, ଦେବତା ଆଦିଙ୍କ ସମ୍ମାନ ପାଇ ମାତାଙ୍କ ପ୍ରସନ୍ନତା ସ୍ମିତହାସ ରୂପରେ ଫୁଟି ଉଠିଲା ଓ ସେତେବେଳେ ସେ କୁଷ୍ମାଣ୍ଡା ରୂପକୁ ଧାରଣ କରିଥିଲେ। ମାତାଙ୍କ ସେହି ହସ ହିଁ କୈଳାସକୁ ଅନେକ ସୁନ୍ଦର ରଙ୍ଗରେ ରଙ୍ଗୀନ କରିଦେଇଥିଲା। ମାତାଙ୍କ ଆଗମନ ହେତୁ ସମସ୍ତ କୈଳାସରେ ଆନନ୍ଦର ନାଦ ଗୁଞ୍ଜି ଉଠିଥିଲା। ଏପରି ଲାଗୁଥିଲା ଯେପରି ମାତା ପାର୍ବତୀ ଏକ ନୂତନ କୈଳାସର ହିଁ ସର୍ଜନା କରିଦେଇଛନ୍ତି। ମାତା କୁଷ୍ମାଣ୍ଡାଙ୍କ ସ୍ମିତହାସ ଏହାର ମଧ୍ୟ ପ୍ରତୀକ ଯେ ଜଣେ ନାରୀ ହିଁ ଖୁସିରୁ ପୁରୁଷର ସଂସାରକୁ ପରିପୂର୍ଣ୍ଣ କରିବାରେ ସକ୍ଷମ ହୋଇଥାଏ। ଯେଉଁଠାରେ ନାରୀ ପ୍ରସନ୍ନ ଥାଏ, ସେହି ଗୃହ ମଧ୍ୟ ପ୍ରସନ୍ନତାରେ ପରିପୂର୍ଣ୍ଣ ଥାଏ। ଆଉ ଯେଉଁଠି ନାରୀ ଦୁଃଖୀ ହୋଇଥାଏ, ସେହି ଘରର ସୁଖ ଓ ଶାନ୍ତି କେବେ ମଧ୍ୟ ତିଷ୍ଠି ନଥାଏ। ତେଣୁ ନାରୀକୁ କେବେ ମଧ୍ୟ ଦୁଃଖୀ କରିବା ଉଚିତ ନୁହଁ, ସଦା ନାରୀର ସମ୍ମାନ କରିବା ଉଚିତ। ଆଉ ଏପରି ମଧ୍ୟ କୁହାଯାଇଛି ଯେ ଯେଉଁଠାରେ ନାରୀର ପୂଜା କରାଯାଏ, ଦେବତାମାନେ ମଧ୍ୟ ସେହିଠାରେ ହିଁ ବାସ କରନ୍ତି। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମନ୍ତେ ତତ୍ର ଦେବତା। ସତତ ଏହା ଯେ ଶକ୍ତିରୂପା ମା ଦୁର୍ଗା ମଧ୍ୟ ନାରୀ। ସୂର୍ଯ୍ୟ ବ୍ରହ୍ମାଣ୍ଡର ଆତ୍ମା ଅଟନ୍ତି ଓ ସୂର୍ଯ୍ୟଙ୍କର ଆତ୍ମା ମାତା କୁଷ୍ମାଣ୍ଡା। ମାତା କୁଷ୍ମାଣ୍ଡା ହୃଦୟ ଚକ୍ରରେ ବାସ କରନ୍ତି, ଯାହାକୁ ଅନାହତ ଚକ୍ର ମଧ୍ୟ କୁହାଯାଏ। ଏହି ଅନାହତ ନାଦ ଯେତେବେଳେ ହୁଏ, ସେତେବେଳେ ଯୋଗୀଟିଏ ବା ମନୁଷ୍ୟଟିଏ ପରମାତ୍ମାଙ୍କର ଶବ୍ଦ ଶୁଣିପାରେ ବୋଲି କୁହାଯାଏ। ସନ୍ଥ କବୀର ନିଜର ଦୋହାମାନଙ୍କରେ ଏହି ଅନାହତ ନାଦକୁ ବର୍ଣ୍ଣନା କରି କହିଛନ୍ତି ଯେ ବର୍ଷେ କମ୍ବଲ ଭିଗେ ଦରିଆ, ଅର୍ଥାତ୍ କମ୍ବଳରୁ ଯେତେବେଳେ କୁଣ୍ଡଳିନୀ ଶକ୍ତି ସମ୍ପୂର୍ଣ୍ଣ ରୂପେ ସଞ୍ଚରିତ ହୋଇ ଗୋଟିଏ ଚକ୍ର ପୂର୍ଣ୍ଣ କରିଦିଏ, ସେତେବେଳେ ତାହା ଉପର ଆଡ଼ୁ ଯେତେବେଳେ ପଡ଼ିଥାଏ, ସେଇଟାକୁ କୁହାଯାଏ କମ୍ବଳରୁ ପଡ଼ିଥାଏ ଏବଂ ସମୁଦ୍ର ଉପରେ ବିନ୍ଦୁ ବିନ୍ଦୁ ହୋଇ ପଡ଼ିଥାଏ, ଯାହାଦ୍ୱାରା ଯେଉଁ ବିନ୍ଦୁ ବିନ୍ଦୁ ହୋଇ ପାଣି ପଡ଼ିବ, ଯେଉଁ ଆବାଜ ବା ଶବ୍ଦ ସୃଷ୍ଟି ହେବ, ତାହାକୁ ହିଁ ଅନାହଦ ନାଦ ବା ପରମବ୍ରହ୍ମଙ୍କର ଗୁଞ୍ଜନ ବୋଲି କୁହାଯାଏ, ଯାହା ଓଙ୍କାର ସ୍ୱରୂପ ଶୁଣାଯାଇଥାଏ। ସମସ୍ତ ବ୍ରହ୍ମାଣ୍ଡରେ ସେହି ଓଙ୍କାର ଧ୍ୱନି ହିଁ ଗୁଞ୍ଜାୟମାନ ହେଉଅଛି। ଏସବୁ ହୃଦୟ ଚକ୍ର ଦ୍ୱାରା ହିଁ ସମ୍ଭବ ଏବଂ ମାତା କୁଷ୍ମାଣ୍ଡା ହେଉଛନ୍ତି ତାର ଅଧିଷ୍ଠାତ୍ରୀ ଦେବୀ। ଯେ ମଧ୍ୟ ତାଙ୍କୁ ପୂଜା କରିଥାଏ, ସେ ସମସ୍ତ ରୋଗ ଓ ଯନ୍ତ୍ରଣାରୁ ମୁକ୍ତ ହୁଏ ଏବଂ ଶକ୍ତି ଓ ଆୟୁଷର ବରଦାନ ପାଇଥାଏ। ତା କୀର୍ତ୍ତି ଓ ଯଶ ସବୁବେଳେ ମହୀତଳରେ ସ୍ଥାପିତ ହୋଇ ରହିଥାଏ। ମୃତ୍ୟୁ ପରେ ତା ଆତ୍ମା ସୂର୍ଯ୍ୟମଣ୍ଡଳକୁ ଭେଦ କରି ପରମଧାମକୁ ଗତି କରିଥାଏ। ଏବେ ଆସନ୍ତୁ ଆମେ ଜାଣିବା ମାତା କୁଷ୍ମାଣ୍ଡାଙ୍କର ଧ୍ୟାନ ମନ୍ତ୍ର କ'ଣ ରହିଛି। ବନ୍ଦେ ବାଞ୍ଛିତ କାମାର୍ଥେ ଚନ୍ଦ୍ରାର୍ଦ୍ଧକୃତ ଶେଖରାಂ ସିଂହରୂଢ଼ା ଅଷ୍ଟଭୁଜା କୁଷ୍ମାଣ୍ଡା ଯଶସ୍ୱିନୀ। ଅଷ୍ଟଭୁଜା ଅର୍ଥାତ୍ କୁଷ୍ମାଣ୍ଡା ଦେବୀ ଅଷ୍ଟଭୁଜା ଅଟନ୍ତି। ଯଶସ୍ୱିନୀ ଅର୍ଥାତ୍ ସେ ଯଶରେ ପୂର୍ଣ୍ଣ ଅଛନ୍ତି ଏବଂ ସାଧକର ଯଶକୁ ବୃଦ୍ଧି କରିଥାନ୍ତି। ଏହି ଅଷ୍ଟଭୁଜା କୁଷ୍ମାଣ୍ଡା ସିଂହାରୂଢ଼ା ଅର୍ଥାତ୍ ସିଂହ ଆସନ ଉପରେ ଉପବେଶନ କରିଛନ୍ତି। ଚନ୍ଦ୍ରାର୍ଦ୍ଧକୃତ ଶେଖରମ୍ ଅର୍ଥାତ୍ ତାଙ୍କ ଶିଖର ଦେଶରେ ଅର୍ଦ୍ଧଚନ୍ଦ୍ର ଶୋଭା ପାଉଛି। ବନ୍ଦେ ବାଞ୍ଛିତ କାମାର୍ଥେ, ସମସ୍ତ ପ୍ରକାର କାମନାମାନଙ୍କୁ ପୂର୍ଣ୍ଣ କରିବା ପାଇଁ ମାତା କୁଷ୍ମାଣ୍ଡାଙ୍କର ଆରାଧନା ଅତ୍ୟନ୍ତ ଉପଯୋଗୀ। ଭାସ୍ୱର ଭାନୁ ନିଭାନ୍ ଅନାହତ ସ୍ଥିତାಂ ଚତୁର୍ଥ ଦୁର୍ଗା ତ୍ରିନେତ୍ରାମ୍। ଭାସ୍ୱର ଭାନୁ ନିଭାନ ଅର୍ଥାତ୍ ଭାନୁମଣ୍ଡଳ ମଧ୍ୟରେ, ସୂର୍ଯ୍ୟମଣ୍ଡଳ ମଧ୍ୟରେ ଅବସ୍ଥାନ କରିଥିବା, ଅନାହତ ସ୍ଥିତାମ ଅନାହତ ଚକ୍ର ମଧ୍ୟରେ ଅବସ୍ଥାନ କରିଥିବା ଚତୁର୍ଥ ଦୁର୍ଗା ଏହି ଦେବୀ କୁଷ୍ମାଣ୍ଡା। କମଣ୍ଡଳୁ ଚାପ ବାଣ ପଦ୍ମ ସୁଧାକଳସ ଚକ୍ର ଗଦା ଜପପଟି ଧରାମ। ଏଠାରେ ଦେବୀଙ୍କର ଅଷ୍ଟଗୋଟି ଭୁଜାରେ ଯେଉଁ ସବୁ ଆୟୁଧମାନ ଧରିଛନ୍ତି ସେ ବିଷୟରେ ବର୍ଣ୍ଣନା କରିଛନ୍ତି। କମଣ୍ଡଳୁ, ଚାପ, ବାଣ, ପଦ୍ମ, ସୁଧା କଳସ ଅର୍ଥାତ୍ ଅମୃତ କଳସ, ଚକ୍ର, ଗଦା ଓ ଜପପଟି ଦେବୀଙ୍କ ହସ୍ତମାନଙ୍କରେ ଶୋଭାବର୍ଦ୍ଧନ କରୁଅଛି। ପଟ୍ଟାମ୍ବର ପରିଧାନಂ କମନୀୟಂ ମୃଦୁହାସ୍ୟಂ ନାନା ଅଳଙ୍କାର ଭୂଷିତାಂ। ପଟ୍ଟାମ୍ବର ପରିଧାନಂ ଅର୍ଥାତ୍ ଦେବୀ ପଟ୍ଟାମ୍ବରକୁ ଅର୍ଥାତ୍ ପାଟବସ୍ତ୍ରକୁ ପରିଧାନ କରିଛନ୍ତି। ଅତ୍ୟନ୍ତ କମନୀୟମ, କମନୀୟ ଦେଖାଯାଉଛନ୍ତି। ମୃଦୁହାସ୍ୟମ ଅର୍ଥାତ୍ ଦେବୀ ମନ୍ଦ ମନ୍ଦ ହସୁଛନ୍ତି। ନାନା ଅଳଙ୍କାର ଭୂଷିତାମ, ଦେବୀ ବିଭିନ୍ନ ପ୍ରକାର ଅଳଙ୍କାରମାନଙ୍କ ଦ୍ୱାରା ଭୂଷିତ ହୋଇଛନ୍ତି। ମଞ୍ଜିର ହାର କେୟୁର କିଙ୍କିଣୀ ରତ୍ନକୁଣ୍ଡଳ ମଣ୍ଡିତାମ। ଏଠାରେ ଦେବୀଙ୍କର ବିଭିନ୍ନ ଅଳଙ୍କାରମାନଙ୍କର ବର୍ଣ୍ଣନା ରହିଲା। ମଞ୍ଜିର, ହାର, କେୟୁର, କିଙ୍କିଣୀ, ରତ୍ନକୁଣ୍ଡଳ ଇତ୍ୟାଦି ଦ୍ୱାରା ଦେବୀ ବିମଣ୍ଡିତ ହୋଇଛନ୍ତି। ପ୍ରଫୁଲ୍ଲ ବଦନା ଚାରୁ ଚିବୁକାಂ କାନ୍ତକୋପଲାಂ ତୁଗಂ କୁଚାಂ କୋମଳାଙ୍ଗୀ ସ୍ମେରମୁଖୀಂ ଶ୍ରୀକଟିಂ ନିମ୍ନନାଭି ନିତମ୍ବିନୀಂ। ଏଠାରେ ଦେବୀଙ୍କର ଶରୀରର ସୌନ୍ଦର୍ଯ୍ୟମାନଙ୍କୁ ବର୍ଣ୍ଣନା କରାଯାଇଛି। ଦେବୀଙ୍କର ସ୍ତୋତ୍ରଟି ଏହିପରି: ଦୁର୍ଗତିନାଶିନୀ ତ୍ୱଂ ହି ଦାରିଦ୍ର୍ୟାଦି ବିନାଶିନୀ ଜୟଦାಂ ଧନ୍ୟା କୁଷ୍ମାଣ୍ଡେ ପ୍ରଣମାମ୍ୟହମ୍। ମୁଁ କୁଷ୍ମାଣ୍ଡା ଦେବୀଙ୍କୁ ପ୍ରଣାମ କରୁଅଛନ୍ତି, ଯିଏ ଦୁର୍ଗତି ନାଶିନୀ। ତୁମେ ହିଁ ହେ ଦେବୀ ଦାରିଦ୍ର୍ୟ ବିନାଶିନୀ। ତୁମେ ହିଁ ଜୟଦାମ ଅର୍ଥାତ୍ ଜୟକୁ ପ୍ରଦାନ କର। ତୁମେ ହିଁ ଧନକୁ ପ୍ରଦାନ କରୁଥିବା ଧନଦା। ହେ ଦେବୀ କୁଷ୍ମାଣ୍ଡା, ମୁଁ ତୁମକୁ ପ୍ରଣାମ କରୁଅଛି। ଜଗତ ମାତା ଜଗତକର୍ତ୍ରୀ ଜଗଦାଧାର ସ୍ୱରୂପିଣୀ ଚରାଚରେଶ୍ୱରୀ କୁଷ୍ମାଣ୍ଡେ ପ୍ରଣମାମ୍ୟହମ୍। ହେ କୁଷ୍ମାଣ୍ଡା, ତୁମେ ଜଗତ ମାତା, ଜଗତ କର୍ତ୍ରୀ, ଜଗତର ଆଧାର ସ୍ୱରୂପିଣୀ, ଚରାଚର ଅର୍ଥାତ୍ ଯିଏ ଚର ମାନେ ଯିଏ ବିଚରଣ କରିପାରୁଛି ଏବଂ ଯିଏ ଅଚର ଗଛ ଲତା ଏବଂ ନିର୍ଜୀବ ବସ୍ତୁ, ସମସ୍ତ ଜୀବ ଓ ନିର୍ଜୀବ ଅର୍ଥାତ୍ ସ୍ଥାବର ଓ ଜଙ୍ଗମ ସମସ୍ତଙ୍କର ତୁମେ ହେଉଛ ଈଶ୍ୱରୀ, ତୁମେ ହିଁ ଚରାଚରେଶ୍ୱରୀ। ତ୍ରୈଲୋକ୍ୟ ସୁନ୍ଦରୀ ତ୍ୱଂ ହିଁ ଦୁଃଖ ଶୋକ ନିବାରିଣୀ। ତ୍ରୈଲୋକ୍ୟ ସୁନ୍ଦରୀ, ତୁମେ ହିଁ ତିନି ଲୋକ ମଧ୍ୟରେ ସବୁଠାରୁ ସୁନ୍ଦରୀ ଅଟ। ତ୍ୱಂ ହିଁ ଶୋକ ବିନାଶିନୀମ୍ ବା ତ୍ୱಂ ହିଁ ଶୋକ ନିବାରିଣୀମ୍, ତୁମେ ହିଁ ସମସ୍ତ ଶୋକମାନଙ୍କୁ ନିବାରଣ କରୁଥିବା ଦେବୀ ଅଟ। ପରମାନନ୍ଦମୟୀ କୁଷ୍ମାଣ୍ଡେ ପ୍ରଣମାମ୍ୟହମ୍। ସ୍ମିତ ସ୍ମିତ ହସ ଦେଉଥିବା, ପରମ ଆନନ୍ଦରେ ନିମଗ୍ନ ହୋଇଥିବା ହେ ଦେବୀ କୁଷ୍ମାଣ୍ଡା, ତୁମକୁ ମୁଁ ପ୍ରଣାମ କରୁଅଛି। ଏହିପରି ଭାବରେ ଦେବୀଙ୍କୁ ପ୍ରାର୍ଥନା କରିବା ଉଚିତ। ଯେତେବେଳେ ସାଧକର କୁଣ୍ଡଳିନୀ କୁଷ୍ମାଣ୍ଡାଙ୍କ ଦୟାରୁ ଅନାହତ ଚକ୍ରର ଉର୍ଜାରେ ପ୍ରକାଶିତ ହୋଇଥାଏ, ସେତେବେଳେ ବ୍ୟକ୍ତି ନିଜ ଅହଙ୍କାରର ଭାବରୁ ପୂର୍ଣ୍ଣତଃ ମୁକ୍ତ ହୋଇଯାଇଥାଏ। ସମ୍ବନ୍ଧମାନଙ୍କର ଅସୀମ ଗଭୀରତାକୁ ବୁଝିପାରିଥାଏ ଏବଂ ସେମାନଙ୍କୁ ସ୍ୱୀକାର କରିଥାଏ। ନବରାତ୍ରିର ଚତୁର୍ଥ ଦିନରେ ମାତା କୁଷ୍ମାଣ୍ଡାଙ୍କୁ ସବୁଜ ଗୁଜୁରାତି ବା ସବୁଜ ଅଳେଇଚ ବା ସବୁଜ ଜିରା ବହୁତ ପସନ୍ଦ। ଆପଣ ଏହା ମାଙ୍କୁ ଅର୍ପଣ କରିପାରନ୍ତି। ଏହି ଦିନ ମାଙ୍କୁ ସବୁଜ ରଙ୍ଗର ଲୁଗା ବା ଶାଢ଼ୀ ମଧ୍ୟ ଦେଇପାରନ୍ତି। ଓମ୍ ଐଂ ହ୍ରୀଂ କ୍ଲିଂ କୁଷ୍ମାଣ୍ଡା ଦେବ୍ୟೈ ନମଃ ଏହି ମନ୍ତ୍ରକୁ ମଧ୍ୟ ଜପ କରିପାରନ୍ତି। ଏହାଦ୍ୱାରା ହୃଦୟ ନିର୍ମଳ ହୋଇଥାଏ, ନିର୍ଣ୍ଣୟ ନେବାର କ୍ଷମତା ମଧ୍ୟ ବଢ଼ିଥାଏ। ଏହି ଦିନ ମାଙ୍କୁ ମାଲପୁଆ ଭୋଗ ଲଗାଇବାର ମଧ୍ୟ ପରମ୍ପରା ରହିଛି। ଆପଣ ଘରେ ନିଜେ ମାଲପୁଆ ତିଆରି କରି ମଧ୍ୟ ସନ୍ଧ୍ୟା ସମୟରେ ମାଙ୍କ ପାଖରେ ଭୋଗ ଲଗାଇ ପାରନ୍ତି। ଯାହାର କୁଣ୍ଡଳୀରେ ମଧ୍ୟ ସୂର୍ଯ୍ୟ ବା ରବି ଦୁର୍ବଳ ଅଛନ୍ତି, ସେମାନେ କୁଷ୍ମାଣ୍ଡାଙ୍କ ମନ୍ତ୍ର ଜପ ଦ୍ୱାରା ରବିଙ୍କୁ ବଳିଷ୍ଠ କରିପାରିବେ। ଏହି ଦିନ ନାରଙ୍ଗୀ ବା କମଳା ରଙ୍ଗର ବସ୍ତ୍ର ଧାରଣ କଲେ ମାତାଙ୍କର କୃପାଦୃଷ୍ଟି ଶୀଘ୍ର ପ୍ରାପ୍ତ ହୋଇଥାଏ। ଦେବୀଙ୍କର ଆରତୀଟି ଏହିପରି: କୁଷ୍ମାଣ୍ଡା ଜୟ ଜଗ ସୁଖଦାନି, मुझ पर दया करो महारानी। पिंगला ज्वालामुखी निराली, शाकांबरी माँ भोली भाली। लाखों नाम निराले तेरे, भक्त कई मत वाले तेरे। भीमा पर्वत पर है डेरा, स्वीकारो प्रणाम ये मेरा। सबकी सुनती हो जगदम्बे, सुख पहुँचती हो माता अम्बे। तेरे दर्शन का मैं प्यासा, पूर्ण कर दो माँ मेरी आशा। माँ के मन में ममता भारी, क्यों न सुनेगी अरज तुम्हारी। तेरे दर पर किया है डेरा, दूर करो माँ संकट मेरा। मेरे कारज पूरे कर दो, मेरे तुम भंडारे भर दो। तेरा दास तुझी ही ध्याये, भक्त तेरे दर शीश झुकाए। ଏହିପରି ମାତାଙ୍କର ଆରତି କରି ଅତ୍ୟନ୍ତ ବିନମ୍ରତା ପୂର୍ବକ ମାଙ୍କୁ ପ୍ରଣାମ କରିବା ଉଚିତ। ତେବେ ଆପଣଙ୍କ ପାଇଁ ଏହି ନବରାତ୍ରି ମଙ୍ଗଳମୟ ହେଉ, ଏହି ଭାବନା ସହ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।